ସାରା ବିଶ୍ୱରେ ବଦନାମ ହେଇଛି ବାରବାଟୀ ଷ୍ଟାଡିୟମ ୱାନ୍ ଡେ। ଭବିଷ୍ୟତରେ ଯଦି କେବେ ୱାନ୍ ଡେ ହେ, ଯେମିତି ଏମିତି ଇଲେକ୍ଟ୍ରିକ୍ କଟ୍ ଅଫ୍ ନ ହୁଏ। ଓଡ଼ିଶା ପୁରା ବଦନାମ। ମୋହନ ମାଝୀ, ସିରିୟସଲି ଟେକଅପ୍ କର। ତମେ ତମ ପବ୍ଲିସିଟାକୁ ବେଶୀ ଦେଖନି। ଥରେ ଗଲ ସୁପରଭିଜନ, ଖାଲି ବ୍ୟାଟ୍ଟା ଟେକିଦେଲ, ଆଉ ଥରେ ଗଲ ବଲ୍ଟାକୁ ଟେକିଦେଲ, ଆଉ ଥରେ ସେ ଷ୍ଟାଡିୟମକୁ ଯାଇକି ୟା ଗାଡ଼ିରେ ଗୋଡ଼ଉଛ, ତା ଗାଡ଼ିରେ ତମେ ଫଟୋ। ଗୋଟେ ମୁଖ୍ୟମନ୍ତ୍ରୀ, ତମେ କ'ଣ କୋଇଲି ପଛରେ ଗୋଡ଼ଉଛ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ସେ ତମ ପାଖକୁ ଆସିବ, ତେମେ କ'ଣ ଯାହା ପଛରେ ଗୋଡ଼େଇବ ହେ ଫଟୋ ପାଇଁ? ମୁଖ୍ୟମନ୍ତ୍ରୀ ତମେ କଲ କଲ ହଉଛ ଫଟୋଟା ପାଇଁ। ସେ କହୁଛି ଜୋକରଟେ, ଏଡ଼େ ସାହସ ତାର।
କାହାକୁ କହିଲେ ଜୋକର?
ମୁଖ୍ୟମନ୍ତ୍ରୀ କି?
କିଏ କହିଲା?
କୋଇଲି। ନିନ୍ଦନୀୟ କଥା, ଘୋର ନିନ୍ଦା, ଓଡ଼ିଶାକୁ ନିନ୍ଦା, ଆମ ମୁଖ୍ୟମନ୍ତ୍ରୀ ନିନ୍ଦା। ଆମ ମୁଖ୍ୟମନ୍ତ୍ରୀ ଜଣେ ଅନେଷ୍ଟ ଲୋକ, ଆଦିବାସୀ ଲୋକ, ଭଲ ଲୋକ, ତାକୁ ଏଭଳିଆ ଭାଷାରେ କୁହାଯିବ? ଇଏ ତା ପଛରେ ଗୋଡ଼େଇଲେ ଫଟୋ ପାଇଁ, ସେ କହିଲେ ଜୋକରଟେ। ଏଗୁଡ଼ା ଗୋଡ଼େଇବା ଦରକାର ଥିଲା?
ଏତେ କାମ ଥାଉ ଥାଉ କେତେ ଘଣ୍ଟା ଧରି।
ଛି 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 ଛି। ସେ ଯାହା ହଉ, ମୋହନ ମାଝୀ, ସାରା ବିଶ୍ୱରେ ବଦନାମ ହେଇଛି ବାରବାଟୀ ଷ୍ଟାଡିୟମ ୱାନ୍ ଡେ। ଓଡ଼ିଶା ପୁରା ବଦନାମ, ତମ ସରକାର ବଦନାମ। ୟା ତାପରେ ନଦନି, ଇନକ୍ୱାରି ବସା, କାହାର ଏଥିରେ ଭୁଲ ରହିଛି। ଇନକ୍ୱାରିରେ ଯାହାର ଭୁଲ, କଠୋର ପନିଶମେଣ୍ଟ ଦିଅ। ଭବିଷ୍ୟତରେ ଯଦି କେବେ ୱାନ୍ ଡେ ହେ, ଯେମିତି ଏମିତି ଇଲେକ୍ଟ୍ରିକ୍ କଟ୍ ଅଫ୍ ନ ହୁଏ। ନିନ୍ଦା। ଜର୍ମାନରୁ ଫୋନ୍ ପାଇଲି, ଫ୍ରାନ୍ସରୁ ପାଇଲି, ଆମେରିକାରୁ ପାଇଲି, ଚାରିଆଡ଼ୁ ଲଜ୍ଜା, ଲଜ୍ଜା। ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ଦିନ ଥିଲା ସେ ୱାନ୍ ଡେ। ଆମେ ସମସ୍ତେ ନିନ୍ଦିତ। ୟାର ବିହିତ କାର୍ଯ୍ୟାନୁଷ୍ଠାନ ଅନୁସନ୍ଧାନ କର, ଯାହାର ତ୍ରୁଟି ରହିଛି, ଯାହାର ପନିଶମେଣ୍ଟ ଦିଅ, ଭବିଷ୍ୟତରେ ଯେମିତି ଏଭଳିଆ ଇଲେକ୍ଟ୍ରିକ୍ କଟଅଫ୍ ନ ହେବ। ସେ ନୋଟିସ୍ ଫୋଟିସ୍ ଆମେ ସନ୍ତୁଷ୍ଟ ନୁହଁ। ଇମିଡ଼ିଏଟ୍ ପଠାଏ, ନୋଟିସ୍ ପଠା, ସ୍ପେଶାଲ ଡାଇରେକ୍ଟର ଯାଉ, ସ୍ପୋର୍ଟସ ଡାଇରେକ୍ଟର, ସ୍ପୋର୍ଟସ ସେକ୍ରେଟାରୀ ଯାଉ, ନିଜେ ଅନୁସନ୍ଧାନ କରୁ କାହାର ଭୁଲ। ଏ ନୋଟିସ୍ ଏ ଯେମିତି ଆମେ କମିଶନ ବସଉଛେ ଗୋଡ଼େଇ ଦେବା ପାଇଁ, ସେ ପ୍ରହସନ କରନି। ପୁରା ଯାଅ ସେକ୍ରେଟାରୀ, ସ୍ପୋର୍ଟସ ସେକ୍ରେଟାରୀ, ଡାଇରେକ୍ଟର ଯା, ଅନୁସନ୍ଧାନ କର କାହାର ଏଠି ଭୁଲ ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ, ଭବିଷ୍ୟତରେ ଯେମିତି ଏଭଳିଆ ଅନ୍ଧାର ନ ହୁଏ, ବଦନାମ ଓଡ଼ିଶା ଯେମିତି ନ ହୁଏ। ସେ ବସ୍ ହଉ, କାର ହଉ କି ସ୍କୁଟର ହଉ କି କ'ଣ ହଉ, ଅନ୍ଧାର ସାରା ବିଶ୍ୱ ନିନ୍ଦିତ କରୁଛି, ସାରା ଭାରତ ନିନ୍ଦା କରୁଛି, ସାରା ଓଡ଼ିଶା ନିନ୍ଦା କରୁଛି, ଓଡ଼ିଶା ସରକାରକୁ ନିନ୍ଦା କରୁଛି, ଓଡ଼ିଆଙ୍କୁ ଆମକୁ ନିନ୍ଦା ହେଉଛି। ଲଜ୍ଜା, ଘୋର ଲଜ୍ଜା। ଅନୁସନ୍ଧାନ କର, ସେ ବସ୍ କି କାର କି ସ୍କୁଟର କି ଡିଜିର କି କାହାର ଭୁଲ, କ'ଣ ପାଇଁ ଅନ୍ଧାର ହେଲା, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଡିଜି ଲାଗିଥିଲା କ'ଣ ଏଇଥିପାଇଁ କାହିଁକି ଦିଆଯାଇଛି? ଆମେ ସବୁ ୱାନ୍ ଡେ ଆମେ ମନ୍ତ୍ରୀ ଥିଲୁ, କରିଛୁ। ଇଲେକ୍ଟ୍ରିକ୍ ସହିତ ଜେନେରେଟର ସବୁବେଳେ ରେଡ଼ି ହେଇକି ଥାଏ, ଲାଗିକି ଥାଏ। ବାଇଚାନ୍ସ ଇଲେକ୍ଟ୍ରିକ୍ ଫେଲ, ଜେନେରେଟର ଲାଗିବ। କେବେ ଅନ୍ଧାର ହେଇନି ଆଜି ପର୍ଯ୍ୟନ୍ତ, ଫାର୍ଷ୍ଟ ଟାଇମ୍ ହେଇଛି। ଯାହାର ଭଡ଼ା ହେଇଛି, ସେ ଭଡ଼ାରେ ଯାଉ କି କୁଆଡ଼େ ଯାଉ, ଅନୁସନ୍ଧାନ କର କାହିଁକି ଅନ୍ଧାର ହେଲା, ଯେ ସେଥିପାଇଁ ଦାୟୀ ପନିଶମେଣ୍ଟ ଦିଅ, ଭବିଷ୍ୟତରେ ଯେମିତି କେବେ ଅନ୍ଧାର ନ ହେବ। ସେଥିପାଇଁ ପୁରା ବୋତଲ ବନ୍ଦ କରିଦିଆଯାଇଛି। ପାଣି ବୋତଲ ମାଡ଼ ହେଇଥିଲା, ବନ୍ଦ କରିଦିଆଯାଇଛି। ଭିତରକୁ ପାଣି ବୋତଲ ଆଲାଉ କରାଯାଇନି, ଠୁଙ୍ଗା ଆଲାଉ କରାଯାଇନି, ଅନ୍ୟାନ୍ୟ ପ୍ୟାକେଟ୍ ଆଲାଉ କରାଯାଇନି। ସେଇଟା ହେଇଛି, ବଢ଼ିଆ ହେଇଛି। ଓସିଏ ବଢ଼ିଆ କରିଛି, ଆରେଞ୍ଜମେଣ୍ଟ କରିଛି, ଓସିଆ ଷ୍ଟାଫକୁ ଧନ୍ୟବାଦ। କିନ୍ତୁ ଏଠି କାହାର ଭୁଲ ରହିଛି, ସ୍ପୋର୍ଟସ ସେକ୍ରେଟାରୀ ନିଜେ ଯାଇ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋହନ ମାଝୀ, ଏଡ଼େଇ ଦିଅନି, ପ୍ରହସନ କରନି। ଯେ ଏଥିପାଇଁ ଦାୟୀ, ନିନ୍ଦା ହେଇଛି ଓଡ଼ିଶାର, ପନିଶମେଣ୍ଟ ଦିଆଯାଉ। ସେଗୁଡ଼ା ବେକାରିଆ କଥା। ଆଶୀର୍ବାଦ ବେହେରାର ବାରବାଟୀ ଷ୍ଟାଡିୟମ ପାଇଁ ଚାରୋଟି ଲୋକ, ଗୋଟିଏ ହେଲେ ହରେକୃଷ୍ଣ ମହତାବ, ଦ୍ୱିତୀୟ ହେଲେ ଭୈରବ ମହାନ୍ତି, ତୃତୀୟ ହେଲେ ଆମର ଆଶୀର୍ବାଦ ବେହେରା।
ଆଜି ବାରବାଟୀ ଷ୍ଟାଡିୟମ ଯଦି ହେଇଛି, ଡେଭଲପ୍ ହେଇଛି, ୱାନ୍ ଡେ ହେଉଛି, ଆଶୀର୍ବାଦ ବେହେରା ତା ପୁଅ ସଞ୍ଜୟ ବେହେରା ପାଇଁ ତାଙ୍କର ତ୍ରୁଟି କିଛି ନାହିଁ। ତାଙ୍କୁ ଧନ୍ୟବାଦ। କ୍ରିକେଟଟାକୁ ବଞ୍ଚେଇ ରଖିଛନ୍ତି, ଓଡ଼ିଶାରେ ସମ୍ମାନ ଦେଇ ରଖିଛନ୍ତି, ମର୍ଯ୍ୟାଦା ବଢ଼େଇଛନ୍ତି ଆଶୀର୍ବାଦ ବେହେରା, ସଞ୍ଜୟ ବେହେରା। ପଙ୍କଜ ମହାନ୍ତି ବଢ଼ିଆ ଲୋକ, ତାକୁ ଅନକଣ୍ଟେଷ୍ଟ ଛାଡ଼ିବା କଥା। ସଭାପତି ଜଣେ ଜ୍ଞାନୀ ଲୋକ, କ୍ରିକେଟର, କୁଡ଼ୁ ବଢ଼ିଆ ଲୋକ, ଭାଇଚାରିଆ ଲୋକ, ପଇସା ଥିବା ଲୋକ, ତାକୁ ସଭାପତି ଅନକଣ୍ଟେଷ୍ଟ କରିବା ଦରକାର, ତାହେଲେ ଭଲ ହେବ। ନାଇଁ, ଦେବାଶିଷ ଆମର ଗୋଟେ ଜୁଏଲ, ଭଲ କ୍ରିକେଟର। ସେ ଯେଉଁତକ ସମୟ ଖେଳିଥିଲେ ଭଲ ଖେଳିଥିଲେ। ମୁଁ ଜାଣିନି ସେ କଥା, ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ। ଯଦି ଫ୍ରଡ୍ ସାର୍ଟିଫିକେଟ୍ ଦେଇ ସେ ପନିସମେଣ୍ଟ ଦିଆଯିବ। କିନ୍ତୁ ଗୁଡ୍ କ୍ରିକେଟର, ଭଲ ଖେଳିଥିଲେ। ତାଙ୍କ ଶିବଦାସ ସେ ଆମର ପ୍ରାଉଡ।